ସେଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା। ସେମିତି କେହି ଯୋଗାଯୋଗରେ ନାହାନ୍ତି। ସେ ତାଙ୍କର କ'ଣ ସେ ଭାବିକି ଏଭଳି କଲେ। ବିଜେଡ଼ି ତାଙ୍କୁ ବହୁତ କ୍ଷମତା ଦେଇଥିଲା, ଏତେ ବଡ଼ ପୋଷ୍ଟ ଦେଇଥିଲା, ଭାରତର ସର୍ବକ୍ଷମତା ଗୃହକୁ ତାଙ୍କୁ ସଭ୍ୟ ଭାବରେ ବାଛିଥିଲା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଆଠୁ ଆଉ ବଡ଼ କଥା କ'ଣ ଥାଏ? ତେଣୁ ସେ ଥିଲେ ବୋଲି ଆଜି ତାଙ୍କୁ ବିଜେପି ବାଲା ଖୋଜିଲେ। ସେ କ'ଣ ରାଜ୍ୟସଭା ସଭ୍ୟ ନ ହୋଇଥିଲେ ତାଙ୍କୁ କ'ଣ ଖୋଜିଥାନ୍ତେ? ତେଣୁ ଏତେ ବଡ଼ ପଦବୀରେ ଥାଇକି ଏଭଳି ବିଜୁ ଜନତା ଦଳ ପ୍ରତି କି ନବୀନ ପଟ୍ଟନାୟକ ପ୍ରତି ଏଭଳି କାର୍ଯ୍ୟକ୍ରମ କରିବା କାହିଁ ମୋତେ ପସନ୍ଦ ହେଲାନି।
ଓକେ, ପୁରୀ ଗଡ଼ଟା ବିଜେଡ଼ି ଗଡ଼, କ'ଣ ପାଇଁ ଦୋହଲିଗଲା?
ପୁରୀ?
ପୁରୀ ଗଡ଼ ମାନେ।
ପୁରୀ ତ MLA ହେଇଛି ନା ଆମର।
ପୁରା ଯୋଉ ଆପଣଙ୍କ ନିର୍ବାଚନ କ'ଣ ଏମିତି ହେଲା?
ଅନ୍ୟ ସବୁ ସେଇଟା ତ ଆମେ କ'ଣ କହିପାରିବା? ସେଇଟା ତ ଆମର ନବୀନ ପଟ୍ଟନାୟକ ତ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ବହୁତ କିଛି ନୀତି ଆଦର୍ଶ ସହିତ ଡେଭଲପମେଣ୍ଟ କାମ ଯାହା କରିଛନ୍ତି, ବୋଧେ ଭାରତ ବର୍ଷରେ ଏଭଳି କାର୍ଯ୍ୟକ୍ରମ କେଉଁଠି ହେଇନଥିବ କୌଣସି ରାଜ୍ୟରେ।
ଏତେ କ'ଣ ଫ୍ୟାକ୍ଟରଟା ରହିଲା?
ଫ୍ୟାକ୍ଟର ତ ଭୋଟର୍ସଙ୍କ ଉପରେ ନିର୍ଭର କରେ। ଆମ ଦଳ ଭିତରେ କିଛି ଡିଭିଜନ ରହିଲା। ହଁ, ଦଳ ଭିତରେ ପ୍ରତ୍ୟେକ ଜାଗାରେ ବି ସେଭଳି କିଛି ରହିଲା ଆଉ ପରିବର୍ତ୍ତନ କଥା ବି ଲୋକ ଚିନ୍ତା କଲେ, କିନ୍ତୁ ଏତେ
କ'ଣ ଆପଣଙ୍କୁ ହରାଇବା ପାଇଁ ପ୍ଲାନ୍ ହେଇଥିଲା?
ନାଇଁ, ସେମିତି ନୁହେଁ। ସେଇଟା ତ ଆମେ କହିପାରିବିନି କ'ଣ ହେଲା। ଆମେ ତ ଭାବିନଥିଲୁ ଏମିତି ହେବ ବୋଲି। ମୁଁ ତ ନିଶ୍ଚିତ ଭାବିଥିଲି ଆମେ ଜିତିବା ବୋଲି। ସର୍ଭେ ରିପୋର୍ଟ ବି ଆମ ଫେଭରରେ ଆସିଥିଲା ଆମେ ଜିତିବା ବୋଲି, କିନ୍ତୁ
ଏଭଳି ମାସ ହେଲାଣି ହାରିବାର, କ'ଣ ଫ୍ୟାକ୍ଟରଟା? ଆପଣ ଯେହେତୁ ଅନୁଭବୀ ନେତା, କ'ଣ ଫ୍ୟାକ୍ଟରଟା ଆପଣ ଦେଖିଲେ?
ସେମିତି କିଛି ମୁଁ ଭାବିପାରୁନି, ଜାଣିପାରୁନି। ବହୁତ ବିକାଶ ତ ଆମେ କରିଛୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକି ତାଙ୍କର କାମ କରିଛୁ।
ଏ ଯେଉଁ ଓଭର କନଫିଡେନ୍ସ, ଟିକଟ ଡିଷ୍ଟ୍ରିବ୍ୟୁସନ ଭୁଲ ରହିଲା, ପ୍ରଚାର ନବୀନ
କ'ଣ ସେଟା ଆମ କହିପାରିବିନି କ'ଣ ହେଇଥିବ, କ'ଣ ଲୋକଙ୍କ ଭିତରେ। କିନ୍ତୁ ମୋ ଅନ୍ତର ଭିତରେ ଯେ ଏତେ କାମ କରିକି ଲୋକ କାହିଁକି ଯେ ଏଭଳି କଲେ, ମୁଁ ତାକୁ ଠିକ୍ ବୁଝିପାରୁନି ଏତେ ପର୍ଯ୍ୟନ୍ତ। ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ତ ଲେଖିଥିଲେ ନା, ସେ ଲେଖିକି ଚିଠି ଲେଖିକି ଦେଇଛନ୍ତି। ସେମିତି କେବେ କରିବେନି। ନବୀନ ପଟ୍ଟନାୟକ ଗୋଟେ ଆଦର୍ଶବାନ ମଣିଷ, ଶ୍ରୀରାମଙ୍କ ଭଳିଆ ମଣିଷ, ସେଭଳି ସେ ସେମିତି କରିବେନି କି କାହା ବିରୁଦ୍ଧରେ କେବେ କହନ୍ତିନି, ଶତ୍ରୁ ତାଙ୍କର ନାହାନ୍ତି। ତେଣୁ ସେ ସେମିତି କେବେ କହିବେନି।